ନାଇଁ, ମିଟର ରିଡରଟିର ଜୀବନ ଯିବାଟା ବଡ଼ ଦୁଃଖଦାୟକ ଘଟଣା, କାରଣ ସେ he was the employee of Tata। ସେ ଟାଟା କମ୍ପାନୀର ଜଣେ ଗୋଟେ ତଳ ଶ୍ରେଣୀର କର୍ମଚାରୀ। ଏଣୁ ମୋର ମତରେ ଯେ ଏଇ ତଳିଆ କର୍ମଚାରୀମାନଙ୍କ ଉପରେ କୌଣସି ପ୍ରକାର ରାଗ ସୁଝେଇବାରେ ମୁଁ ସହିତ ସହମତ ନୁହେଁ, ଭଲ ଲାଗୁନାହିଁ, କାରଣ ତା ପରିବାରକୁ ଆମେ ଦେଇପାରିବୁ ନାହିଁ, ସେ କର୍ମଚାରୀର ପରିବାରକୁ ଆଉ ଜୀବନଟିଏ ଦେଇପାରିବୁ ନାହିଁ। କିନ୍ତୁ ଏହା ଯେ ଲୋକଙ୍କର ରାଗ ପ୍ରତିଫଳନ ହେଲା, ଉତ୍କଟ ରାଗ ଲୋକଙ୍କର, ଏକଥା ସମସ୍ତେ ଜାଣିବା ଉଚିତ। ଟାଟା ପ୍ରଥମେ ଜାଣିବା ଉଚିତ। ଟାଟା ତାର ଏଇ ଯେଉଁ ମନମାନି କାର୍ଯ୍ୟ ବନ୍ଦ କରିବା ଉଚିତ। ଏବଂ ମୁଁ ତ ଆଶା କରିବି ଟାଟା ଏଇ ଯେଉଁ ଲୋକଟିର, ଯାହାଙ୍କର ମୃତ୍ୟୁ ଘଟିଛି, ତା ପରିବାରକୁ 50 ଲକ୍ଷ ଟଙ୍କା ଦେବେ, କମ୍ପେନସେସନ୍ ଦେବେ। ଦାୟୀ ତ ନିଶ୍ଚୟ ଟାଟା, କାରଣ ମୂଳ ଯିଏ ସେ ଯାହା ପାଇଁକି ଘଟଣା ଘଟୁଛି, ଯାହା ପାଇଁକି, ଯାହାର ମନମାନି ପାଇଁକି ଲୋକଙ୍କ ଭିତରେ ରାଗ ବଢ଼ୁଛି, ଯାହାର ମନମାନି ପାଇଁକି ଲୋକେ କ୍ଷତି ସହୁଛନ୍ତି ଏବଂ ରାଗୁଛନ୍ତି, ସେ ତ ଦାୟୀ ନିଶ୍ଚୟ। କିନ୍ତୁ ତାର ଶିକାର ହେଲା କିଏ? ତାର ଶିକାର ହେଲା ଗୋଟେ ତଳିଆ କର୍ମଚାରୀ। ସେ ତଳିଆ କର୍ମଚାରୀର କ୍ଷତିପୂରଣ ବାବଦରେ ଟାଟା ହିଁ ଦେବାକୁ ପଡ଼ିବ। ଟାଟା 50 ଲକ୍ଷ ଟଙ୍କା ତାର କ୍ଷତିପୂରଣ ତା ପରିବାରକୁ ତୁରନ୍ତ ଦେବାର ଅଛି। ଟାଟା କ'ଣ ଆସିଛି ଆମର, ଖୋଲା ଭାଷାରେ କହିବି, ଜ୍ବାଇଁ ପୁଅ ହୋଇକିରି? ଟାଟା ଆମର ଜ୍ବାଇଁ ପୁଅ, ସେ ଆସିଛି ଆମର ସୁବିଧା ପାଇଁକି? ଟାଟା ଆସିଛି ତାର ଲାଭ ପାଇଁକି। ସେ ତାର ଲାଭ ନେଇକରି ଯାଉଛି। ଯେଉଁ OARC ଏବଂ ସରକାର ଅଛନ୍ତି, ସେମାନେ ତାର କାର୍ଯ୍ୟ କରିବେ, ତା କରୁନାହାନ୍ତି। ମୁଁ ବାରମ୍ବାର କହିଛି, ଏ ବର୍ଷ ଅବଶ୍ୟ ଅଡ଼ିଟ୍ ପାଇଁକି ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି OARCର ଯିଏ ନୂଆ ଚେୟାରମ୍ୟାନ୍ ଆସିଛନ୍ତି, ସେ ଗୋଟେ ଅଡ଼ିଟ୍ ପାଇଁକି ଦେଇଛନ୍ତି। ଏ ବର୍ଷ ଅଡ଼ିଟ୍ କରିବେ, ଗୋଟେ ଥାର୍ଡ଼ ପାର୍ଟି ଅଡ଼ିଟ୍ କରିବା ପାଇଁ। ମୁଁ ବାରମ୍ବାର କହିଛି, ଏଜିଙ୍କ ଦ୍ୱାରା ଏହାର ଫାଇନାନ୍ସିଆଲ ଅଡ଼ିଟ୍ ହେଉ ଏବଂ ଗୋଟେ ସ୍ଥାୟୀ କମିଟି, ସ୍ଥାୟୀ ଅର୍ଗାନାଇଜେସନ୍, ଥାର୍ଡ଼ ପାର୍ଟି ଅର୍ଗାନାଇଜେସନ୍ ଦ୍ୱାରା ଏନର୍ଜି ଅଡ଼ିଟ୍ ହେଉ। ଏ ଦୁଇଟା କଥା ମୁଁ ବାରମ୍ବାର କହି ଆସୁଛି।